ଯିବ ଦଶହରା। କାହାକୁ ବୋନସ୍ ଦେଲେନି?
ओ इधर मैडम, ओ मैडम, इधर देखो, ये कोने में मारना, ठीक है?
ହେଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ସ୍ୱୟଂରେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, welcome to my channel. So ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ଦଶହରାକୁ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତୁ। ଆଣ୍ଡ ଆମର ଏପଟେ ଲାଇକ୍ ବାଙ୍ଗାଲୋରରେ 15 ଦିନ ହେଲାଣି ଏତିକି ବର୍ଷା ହେଉଛି, ଏତିକି ବର୍ଷା ହେଉଛି ଯେ ଲାଇକ୍ କୌଣସି ବି କାମ କରିବା ପାଇଁ ଇଚ୍ଛା ନାହିଁ। ନା ଅଫିସ୍ ଯିବାକୁ ଇଚ୍ଛା ହେଉଛି, ନା ବାହାରକୁ ଯିବା ପାଇଁ ଇଚ୍ଛା ହେଉଛି। ବଟ୍ କନଷ୍ଟାଣ୍ଟ 15 ଦିନ ହେଲାଣି ବହୁତ ବର୍ଷା। ଫିର୍ ବି ଯେହେତୁ କ୍ଲାଇମେଟ୍ର କଥା ସେମିତି କିଛି କହି ହୁଏନି। ଆଣ୍ଡ ହଁ, ମୁଁ ତ ଏମିତିରେ ବି କନଫ୍ୟୁଜ୍ରେ ଥିଲି କି ମୋତେ ଛୁଟି ମିଳିବ କି ମିଳିବନି ଅଫିସରେ, ବଟ୍ ଫାଇନାଲି thank ଗଡ଼୍ ମୋତେ ଅଫିସରୁ ଛୁଟି ମିଳିଲା। ସୋ ମୁଁ ଆଜି ଦଶହରା ପୁରା ଦିନରେ କ'ଣ କ'ଣ କରୁଛି, ରୁମ୍ ପୂଜାଠୁ ନେଇକି ଖାଇବା ପ୍ରିପେୟାର କରିବା ପର୍ଯ୍ୟନ୍ତ ମୁଁ କ'ଣ କ'ଣ କରୁଛି, ମୁଁ ଆଜି ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ହଁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆଉ ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଫାଇନାଲି ମୁଁ ପୁରା ପୂଜା କରିବା ପାଇଁ ରେଡ଼ି। ଏବେ ଯିବି, ମୁଁ ଭାତ ବସେଇବି ଆଉ ଦେଖିବା ଆଗକୁ ଆଗକୁ ମୁଁ କ'ଣ କରୁଛି।
ସବୁ କାମ ସରିଲା ପରେ ମୁଁ ଏଠି ଘର ବନ୍ଧରେ କଦଳୀପତ୍ର ଲଗାଉଥିଲି। ଆକ୍ଚୁଆଲି ବଟ୍ ଭଲସେ ଦେଖାଯାଇନି। ଆଉ କଦଳୀପତ୍ର ଲଗେଇ ସାରିଲା ପରେ ନା ମୁଁ ଘରେ ଡ୍ରିଲିଂ କରିବାକୁ ମନା, ତ ସେଥିପାଇଁ ମୁଁ ଅଠା ଦେଇକି ଆମ୍ବ ପତ୍ର ଲଗାଉଥିଲି ଏଠି। ଆମ୍ବ ପତ୍ର ଲଗାଇବା ସରିଲା ପରେ ମୁଁ ଏଠି ଠାକୁରଙ୍କୁ ଫୁଲମାଳ ଲଗାଉଥିଲି। କିନ୍ତୁ ଫୁଲମାଳ ଲଗାଇଲା ବେଳେ ବହୁତ ଡିଫିକଲ୍ଟ ହେଇଥିଲା ଆକ୍ଚୁଆଲି, କାହିଁକିନା ସେଠି କୌଣସି ଜାଗା ନାହିଁ ଯେଉଁଠିକି ମୁଁ ଫୁଲମାଳ ଠିକ୍ସେ ଟଙ୍ଗେଇ ପାରିବି। ତ ଦେଖନ୍ତୁ ଆଗକୁ ଆଗକୁ ମୁଁ କେମିତି କ'ଣ କରୁଛି।
ମିଶେଇ ମିଶେଇ କରିବୁ ନା।
ତ ଫାଇନାଲି ସବୁକିଛି ସରିଲା ପରେ ଏଇଠି ଏଇଟା ହେଉଛି କଖାରୁ। କଖାରୁ ଭିତରେ ସିନ୍ଦୁର ଆଉ 2 ଟଙ୍କିଆ କଏନ୍ ହଉ କିମ୍ବା ଟଙ୍କିକିଆ କଏନ୍ ଆଉ କର୍ପୂରରେ ପୁରା ଘର ସାରା ବୁଲେଇଲେ। କୁହନ୍ତି ଏପଟରେ ସେଟାକୁ ମାନନ୍ତି, ତ ମୁଁ ବି ଫଲୋ କରେ। ତ ବାସ୍ ସେମିତି ଦେଖନ୍ତୁ। ସେଠି ସବୁଆଡ଼େ ଯାହା ବି ସବୁ ସାମାନ ଥିଲା, ସବୁ ଜାଗାରେ ସିନ୍ଦୁର ଚନ୍ଦନ ମୁଁ ଏଠି ଲଗାଉଥିଲି। ଲଗାଇ ସାରିବା ପରେ ଏଠି ଆମର ଏରୁଣ୍ଡି ବନ୍ଧରେ ହିଁ ମୁଁ ଚନ୍ଦନ ଦେଉଥିଲି, ଚନ୍ଦନ ଆଉ ସିନ୍ଦୁର।
ସବୁ ପୂଜା ସରିଲା ପରେ ଲାଷ୍ଟକୁ ହିଁ ଏଇଟା କରନ୍ତି। ଆଉ ଏଇଟା କର୍ପୂରରେ କର୍ପୂର ଲଗେଇକି ପୁରା ଘର ସାରା ବୁଲାନ୍ତି, ଠାକୁରଙ୍କ ପାଖରେ ବି ବୁଲାନ୍ତି। ତ ଏପଟେ ସେଟାକୁ ଫଲୋ କରନ୍ତି, ଆକ୍ଚୁଆଲି ସମସ୍ତେ ଫଲୋ କରନ୍ତି। ତ ମୋତେ ବି ଭଲ ଲାଗେ, ତ ମୁଁ ବି କରିଦିଏ। ଦଶହରାରେ ମୋ ରୁମ୍ ପୂଜାଟା ବାସ୍ ଏମିତି ଥିଲା। ଆପଣମାନେ ବାସ୍ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗିଲା। ଏତେ ବର୍ଷା, ଏତେ ବର୍ଷା ବାଙ୍ଗାଲୋରରେ ଯେ ମାନେ ମୁଁ ମନ୍ଦିର ବି ଯାଇପାରିଲିନି ଗାଡ଼ି ପୂଜା କରିବା ପାଇଁ, ତ ମୁଁ ନିଜେ ହିଁ ପୂଜା କଲି। ବାସ୍ ସେମିତି ଆଜି ପୁରା ଦିନ ପୁରା ପୂଜା ପୂଜାରେ ହିଁ ପଳେଇଥିଲା। ଆଉ ସେ ଭିତରେ ରୋଷେଇବାସ ବି ମଧ୍ୟ ସରିଥିଲା, ବଟ୍ ଲାଷ୍ଟକୁ ମୁଁ ଜାମୁନ ବନେଇଥିଲି। ବଟ୍ ଏତେ ବର୍ଷା, ଏତେ ବର୍ଷା ହେଉଥିଲା।
वाइट।
मारी हूँ।
मार दो, मार दो।
मारा।
नहीं मारा, मार दो।
ତଳ ଉପର, ତଳ ଉପର, ତଳ ଉପର। ହୁଁ, 4-5 ଥର ହେଲେ ଚଳିବ। ହଁ, ହୁଁ, ସାବାଇଶ।
उधर मारा, पत्थर में मारा, इधर ही मारा।
यहीं पे ही मार दिए वो।
बारिश हो रहा है ना, फिर वहाँ
ତ ଫାଇନାଲି ବନଉଛି ମୁଁ, କ'ଣ ବନଉଛି?
ଗୋଲାପ ଜାମୁନ।
ଫାଇନାଲି ମୁଁ ବନେଇଲି ଗୋଲାପ ଜାମୁନ। ଗୋଲାପ ଜାମୁନ ବନେଇ ସାରିଲା ପରେ ଆଉ କ'ଣ ବନେଇବି? ସେତିକି ନା?
ହୁଁ, ଆଉ କ'ଣ ବନେଇବୁ?
ଓକେ, ସୋ ଗୋଲାପ ଜାମୁନର ଏଇଠି ବର୍ତ୍ତମାନ ପ୍ରିପାରେସନ୍ ଏଇଟା ବର୍ତ୍ତମାନ ଚାଲିଛି। ଏଇଟା ହେଉଛି ଗୋଲାପ ଜାମୁନ, ଆଉ ସେପଟେ ବନିଆ ହେଇଛି ଶିରା। ସେମିତି ଲୋ ମିଡ଼ିୟମ୍ ଫ୍ଲେମ୍। ଏଥିରେ 3ରୁ 5 ମିନିଟ୍ ଫ୍ରାଏ କରାହେବ ଆକୁ ବାସ୍। ତାପରେ ଆକୁ ପଡ଼ିବ ଶିରାରେ, ଡୁବାଯିବ ଶିରାରେ।
ଚାଲନ୍ତୁ, ବର୍ତ୍ତମାନ ସରିଗଲା ପୁରା ଦିନର କ'ଣ?
କାମ।
ହଁ, ପୁରା ଦିନର କାମ ସରିଲା। ଆଉ ଏପର୍ଯ୍ୟନ୍ତ ଆମର ଲଞ୍ଚ ହେଇନି, ବାସ୍ ଏଇଟା ହେଉଛି ଲାଷ୍ଟ। ଏଇଟା ହେଇସାରିଲା ପରେ ଆମେ ଯିବୁ।
ଆଉ ଲଞ୍ଚ ହବ ନାହିଁ।
ଏଇଟା ଡିରେକ୍ଟଲି ଡିନର, ହଁ, ଡିରେକ୍ଟଲି ଡିନର ହିଁ କରାଯିବ।
ଡାଇରେକ୍ଟ ଡିନର ହବ। ଡାଇରେକ୍ଟ
ହଁ, ବାସ୍ ଏଇଟା ଥିଲା ଆଜି ମୋର ପୁରା ଦିନ। ଏମିତି ପୁରା ବିଜି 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 ବିଜିରେ ପୁରା ଦିନ ମୋର ବିତିଗଲା। ତାପରେ ସନ୍ଧ୍ୟା ଦେବି, ସନ୍ଧ୍ୟା ଦେବି ସାରିଲା ପରେ ଚାଲନ୍ତୁ, ବାଇ ବାଇ, ଜୟ ଜଗନ୍ନାଥ।
କହନା।